ମୁଁ ଅନୁଭବ କହିବାକୁ ଆସିନି, ମୁଁ ଅନୁଭବ ଦେଖେଇବା ପାଇଁ ଆସିଛି। କ'ଣ ଅନୁଭବ ଦେଖେଇବା ପାଇଁ? ମୋ ଯେଉଁ କୋଳରେ ଶିଶୁଟା ଖେଳୁଛି, ସିଏ ମହାପ୍ରଭୁଙ୍କର ଚମତ୍କାର ଲୀଳା। କ'ଣ ମାନେ ମୁଁ ବହୁତ ଅଭାଗିନୀ ମା, ଦୁଃଖିତ ମା। କ'ଣ ମାନେ ମୁଁ ବାହାଘର ହେବା ପରେ ମୋ ଗର୍ଭଧାରଣ ହେଇଥିଲା ଆଉ ମୁଁ ଦୁଇଟା ଯାଆଁଳା ସନ୍ତାନର ମା ହେଇଥିଲି, କିନ୍ତୁ ସେଇଟା ପଞ୍ଚମ ମାସରେ ଗର୍ଭ ନଷ୍ଟ ହେଇଯାଇଥିଲା, ମୋର ବହୁତ କଷ୍ଟ ହେଇଥିଲା। ସେମିତି ଭଗବାନଙ୍କ କୃପାରୁ ଆଉ ଥରେ ଗର୍ଭଧାରଣ କରିଥିଲି। ସେତେବେଳେ ମଧ୍ୟ 3 ମାସ ପରେ ଆହୁରି ସେ ଜିନିଷଟା ହିଁ ମୋର ମେଡ଼ିକାଲ କେସ୍ରୁ ଗର୍ଭପାତ ହେଇଯାଇଥିଲା ଆଉ ଥରେ। ବହୁତ କଷ୍ଟ ହେଲେ ମୋ ଶାଶୁ, ଯାହାକୁ ମୁଁ ମା ବୋଲି ବୋହୂ ବୋଲି ଡାକେ, ସେ ମୋତେ କହିଲେ, ମୋର ଜଗା ଅଛନ୍ତି, ସେ ଜଗନ୍ନାଥଙ୍କର ଭକ୍ତ, ମୋର ଜଗା ଅଛନ୍ତି, ସେ କେବେ ତୋ ପ୍ରତି ଏତେ ନିଷ୍ଠୁର ହେଇପାରିବେନି, ଚାଲ ଯାଇକି ମାଗିକି ଆସିବା ଜଗାଙ୍କୁ। ସତକୁ ସତ ଆମେ ମା ଶାଶୁ ବୋହୂ ବାହାରି ପଡ଼ିଲୁ, ଜଗନ୍ନାଥ ପୁରୀ ଧାମ ଆସିଛୁ। ଅଗଷ୍ଟ ମାସରେ 2024 ମାସରେ ଆସିଥିଲୁ। ଆଉ ଯେଉଁଦିନ ଆସିଥିଲୁ, ସେଇ ଯେଉଁ ଅଗଷ୍ଟ ମାସରେ ଆସିଥିଲୁ, ସେଇଦିନ ହିଁ ଭଗବାନଙ୍କ କୃପାରୁ ଏଇ ଝିଅର ମୋର ଗର୍ଭରେ ରହିଛି। ଆଉ ତାଙ୍କୁ ଦେଖାଇବା ପାଇଁ ହିଁ, ଭଗବାନଙ୍କୁ ତାର 22 ପାହାଚରେ ଗଡ଼େଇବା ପାଇଁ, ତାକୁ ଦେଖାଇବା ପାଇଁ ଭଗବାନଙ୍କ ମହାପ୍ରସାଦ ଇଏ ମୋ ପାଇଁ। ଇଏ ହେଉଛି ମୋର ବଂଶିକା କୁନି ସନ୍ତାନ, ଯିଏକି ମହାପ୍ରଭୁଙ୍କର ମହାପ୍ରସାଦ ମୋତେ ମିଳିଛି।